Welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୋର ଗତ ଭିଡ଼ିଓରେ ଆପଣମାନେ ଆଦିବାସୀ ଧର୍ମର ଯେ ନାଚ ଗୀତ ମକର ପାଳନ ଦେଖିଥିଲେ। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୁସଲିମ ଧର୍ମର କେମିତି ମକର ପାଳନ କରନ୍ତି, ତ ସେଇଠିକି ଆମେ ଯାଉଛୁ। ତ ଚାଲନ୍ତୁ, ମୋ ସହିତ ଯିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯେଉଁମାନେ ମୋତେ ଆଜି ନୂଆ ଦେଖୁଛନ୍ତି ନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଏମିତି ବଢ଼ିଆ ବଢ଼ିଆ ଜିନିଷ, ବାଲେଶ୍ୱର କିଛି ଫେମସ୍ ଫେମସ୍ ଜାଗା ଦେଖେଇବି, କେମିତି କ'ଣ ପାଳନ କରାଯାଏ ଦେଖେଇବି। ତ ଆଜି ଆମେ ଯାଉଛୁ ଶେରଗଡ଼ର, ମାନେ ବାଲେଶ୍ୱର ଶେରଗଡ଼ର ମକର ମେଳା ଦେଖିବା ପାଇଁ, ଯେଉଁଟାକି ଯେ ଜାଗାକୁ ଆମେ ଯାଉଛୁ ସେଇଟା ସ୍ପେଶାଲ୍ ହେଉଛି ମୁସଲିମ ଧର୍ମର ଲୋକ ପାଇଁ। ତ ସେଠି ଓଡ଼ିଆ ସବୁ ଜାତିର ଲୋକ ବି ଯାଉଛନ୍ତି। ଆଉ ମୁସଲିମ ଧର୍ମର ଜିନିଷ ବହୁତ ଭଲ ଭଲ, ତାଙ୍କ କପଡ଼ା ଯେତେ ଯାହା ସବୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ଯାଇପାରୁନାହାନ୍ତି, ବାଲେଶ୍ୱର ଅଛନ୍ତି ଯାଇପାରୁନାହାନ୍ତି, ତ ମୋ ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ସେଠିକି ପହଞ୍ଚିବା, ଦେଖିବା। ଆମେ ଆସିକି ଶେରଗଡ଼ ମକର ମେଳାରେ ପହଞ୍ଚିଗଲାଣି। କେଉଁଠିକି ଆଣିବେ କହି କହି ଆଣେ। ଆମେ ଭାତ ଖାଇଦେଇକି ଆସେ। ମୋତେ କାହିଁ ଆଜି ବଡ଼ ବାନ୍ତି ଉଠେଇଲା, ମାନେ ଦୁଇଟା ଚକୋଲେଟ୍ ଖାଇଦେଇଛି। ବାବାରେ ଭିଡ଼ ଆପଣମାନେ ଦେଖିପାରୁଥିବେ, ଗାଡ଼ି ଉପରେ ଗାଡ଼ି, ଗାଡ଼ି ଉପରେ ଗାଡ଼ି। ଆଗକୁ ଦେଖିବି, ବାବାରେ ଭିଡ଼। ଏଇଟା ମୋ ଜୀବନ ମୋର 18 ବର୍ଷ ବାହାଘର ଭିତରେ ପ୍ରଥମ ଥର ଆସିଛି।
ଆଗକୁ ଚାଲ, ଆଗକୁ ଚାଲ, ଆଉ ପଛକୁ ଚାଲ, ଆଗକୁ ଚାଲ।
ଆଉ ପାଖି ପୁରା ଟିକେ ଶୋଇଯାଇଛି, ମୁଁ ବି ଟିକେ ଶୋଇଯାଇଥିଲି। ଭାତ ଖାଇକି ଆସିছে ନା, ପୁରା ଇନଡାଇଜେସନ୍ ଲାଗୁଛି ପେଟଟା। ଖାଇକି ବି ଟିକେ ରେଷ୍ଟ ନାହିଁ।
ଆକ୍ସିଲେଟର ଉପରେ ଗୋଡ଼ ରଖି।
ମୁଁ ଓହ୍ଲେଇଲେ ଦେଖେଇବି, ରୁହନ୍ତୁ, କେତେ ଭିଡ଼, ବାବାରେ ଭିଡ଼, କେତେ ଗାଡ଼ି, କାର।
କେତେ ଗାଡ଼ି?
କେଇଠି ଏଠି କାହାର ଜାଗା ଅଛି ରଖିବ?
ରଖିଦେଲେ।
ତାଙ୍କ ଲୋକ ବାହାରିବେ।
କୁଟି କୁଟାକି ରଖିବେ।
ଚାଲ, ଲୋକ ପଛରେ ଅଛନ୍ତି, ଚାଲ।
ଏଇଟା ତମେ ତ ରାସ୍ତାରୁ କାଇଁ ହଟେଇ ଦଉଛ? ରାସ୍ତାରୁ ହଟାଅ।
ରାସ୍ତାରୁ ଚାଲ, ଆଗେଇ ଯିବେ ସବୁ। କି ଭିଡ଼ ଲୋ, ବାପା ଲୋ ବାବା! ଏଠି ଆଗ ଦେଖୁଛନ୍ତି ନା, ଏପଟେ ପଛ ଦେଖନ୍ତୁ, ବାପରେ ଭିଡ଼।
ବାଁ କାଟ, ବାଁ।
କେତେ ଲୋକ, ବାପରେ ବାପ, ଯେତେ ଚାଲିକି।
ଏରିଆରେ ଗୋଟେ ଏଇଠି ହଉଛି ନା?
ମକର ମେଳା ମାନେ ଆମ ସାଇଡ୍ର ପ୍ରାୟ ବାଲେଶ୍ୱର ସାଇଡ୍ର ବି ଏଇଠି ଗୋଟେ ବୋଧେ। ବାବା ଲୋ, କି ଭିଡ଼! ମୋର କେବେ ଆସିନଥିଲି। ହଠାତ୍ କହିଲେ ଯିବ ତ ଚାଲ। ସେଇଥିପାଇଁ ମୁଁ ତା ବାପା କହିଲି, ଆମର ନୂଆ ବାବା ଗାଡ଼ି ଚଲାଉଛ, ଆମେ ଏଇଠି ଏଇ ଗାଡ଼ି ରଖିଦେଲେ ବା ସୁରକ୍ଷିତରେ। ଆଉ ଟିକେ ବାଟ ଚାଲି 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 ଯିବା, ଏତେ ଟେନସନ୍ ନେବାର ନାହିଁ। ପଛର ଗାଡ଼ି, ଆଗର ଗାଡ଼ି କେଇଠି କୁଟିଦେବ, ଆମେ କାହାକୁ କୁଟିବା, ଆମକୁ କିଏ କୁଟିବ? ସୁରକ୍ଷିତ ଭାବରେ ଗାଡ଼ି ରଖ, ଚାଲ। ଇଏ ଆମର ସେଣ୍ଟ ଛୁଆ, ତାର କିଛି ଅସୁବିଧା ନାହିଁ, ତାର ସବୁ ବେନିୟନ ଛୁଟାଇ। ତୁ ତ ମୋର ବାଙ୍ଗିରି ହେଇଯାଉଛୁ, ସିଏ ଆମର ଡେଙ୍ଗା ହେଇଯାଉଛୁ। ଯା।
ଦେଖିଆ ମାପିବାର ବସ୍ ଆଉ ଟିକେ।
ମତେ ପଡ଼ିଯିବ। ଦେଖନ୍ତୁ କେତେ ଭିଡ଼, ରାସ୍ତା ଜାମ୍, ଲୋକ ବଣବୁଦା ବି ମାନୁନାହାନ୍ତି, ସାଇଡ଼୍ ହେଇକି ଯାଉଛନ୍ତି। ସେପଟେ ସିଧା ଉଠିବେ ରାସ୍ତାକୁ, ଆଉ ଏପଟେ ପୁରା ଜାମ୍ ରାସ୍ତା। ମାନେ ଏମିତିକା ଭିଡ଼ ହୁଏ, ଏମିତିକା ଜାଗା ଅଛି ସାଙ୍ଗମାନେ, ମୁଁ ଜମା ବି ଦେଖିନଥିଲି। ବାପରେ ବାପ! ଏଇଟା କେତେ ଦିନ ପଡ଼େ?
ଗୋଟେ ଦିନ।
ଗୋଟେ ଦିନ, ସେଇଥିପାଇଁ ଏତେ ଭିଡ଼ ନା?
ବହୁତ ଭିଡ଼ ହୁଏ।
କି ଭିଡ଼ ଲୋ! ତମେ ତ କାହିଁ ଆଗରୁ ନେଇକି ଆସୁନଥିଲ, ଆଜି କାହିଁ କିଣିକି? ଏଇଠୁ ଦେଖା ଛୁଆ, ମା ଲୋ, କି ଏଟା ହେଉଛି ଗୋଟେ ଅଂଶ। ତା ଭିତରେ ନିଶ୍ୱାସ ନେଇପାରିବା ନା ବାପା? ମାନେ ଆ ଭିତରେ ନିଶ୍ୱାସ ନେଇପାରିବା ନା? ଏଇ ଜାଗାଟା ଭାବୁଛୁ ଟିକେ ଖାଲି ଫାଙ୍କା ବୋଧେ। ମାଲୋ, ମୋତେ ତ ଇନଡାଇଜେସନ୍ ହେଇଗଲାଣି, ମୋ ଛାତି କେତେ ସମାନ ହେଇଗଲା। ଆଉ ଖାଲି ମୋତେ କି ସବୁ ପୂଜା ପୀର ବାବା ଲୋକ ଆସନ୍ତି ନା ପୂଜା କରିବାକୁ?
ତମର ବୁଲବା ପୂଜା କରିବା, ତମ ଇଚ୍ଛା ତିଆରି ତମର ଆଉ ତାଙ୍କର ଲୋକ ସବୁ ଆସନ୍ତି ତାଙ୍କ ଲୋକ।
ପ୍ରାୟ ମୁସଲିମ ଲୋକ ଆସନ୍ତି।
ଓଡ଼ିଆ ଲୋକ ବି ଯାଆନ୍ତି ସବୁ ଯିଏ।
ତ ଦେଖିଲା ନା, ଆମେ ଆସି ପଡ଼ିଆ ଭିତରେ ପହଞ୍ଚି ଗଲୁଣି। ଯେମିତି ସେ ଦୋକାନୀ କହୁଥିଲେ ଯେ ଏଠି ଖାଲି ଦିନମାନଙ୍କରେ ନା ଗୋଟେ ପୀର ବାବା ସେଇ ମସଜିଦ୍ ଟାଇପ୍ର ଅଛି ସେ ଭିତରେ। ତ ସେଠିକି ବି ମୁସଲିମ ଧର୍ମ ଲୋକ ଆସନ୍ତି, ଓଡ଼ିଆ ଧର୍ମ ବି ତାଙ୍କର କିଛି ମନସ୍କାମନା ହେଲେ ସେ ଭିତରକୁ ଆସନ୍ତି। ତ ମକର ମେଳା ସ୍ପେଶାଲ ଏରିଆଟା ହେଉଛି ମକର ମେଳା। ତ ସ୍ତ୍ରୀ ଲୋକ ଆମେ ତ ଆପଣମାନେ ଜାଣିଛନ୍ତି, ଏଠି ମୁଁ ଜିନିଷ ନ ଦେଖିଲେ, ଦେଖନ୍ତୁ, ଘରର ସ୍ତ୍ରୀ ଲୋକ ଯେ ଜାଗାକୁ ଯିବ, ସେ ଜିନିଷ ନ ଦେଖିବ ସେଇଟା ରହିହେବନି। ତ ଏଇ ଯେ ଜିନିଷଟା ଦେଖିନଥିଲି ନା ସାଙ୍ଗମାନେ, ସେଇଟା ହେଉଛି ସବୁ ମାଟିରେ ତିଆରି। ସେଇଥିପାଇଁ ଟିକେ ଦେଖୁଥିଲି ନେବା ପାଇଁ। ଆଉ ଦେଖିବା, ହଁ, ଆଉ ଘରର ଯେ ସ୍ୱାମୀମାନେ ଅଛନ୍ତି, ଆଉ ଥରେ ଆସିଲେ ନେବୁ, ଘରର କେଟା ଅଭାବ କି ତୁ ନେଉଛୁ? ତ ଆମେ ପଡ଼ିଆ ଭିତରେ ପହଞ୍ଚିଗଲୁଣି। ଏଟା ହେଉଛି ଫାଷ୍ଟ। ସେକେଣ୍ଡ ଭିତରକୁ ଯେ ଯିବା ଆମେ, ସେଠି ମସଜିଦ ଅଛି, କ'ଣ କହନ୍ତି ବି ସାଙ୍ଗମାନେ, ସତ କଥା, ପୀର ବାବା ସେଠି ପୀର ଠାକୁର ଅଛନ୍ତି। ତ ତା ଏରିଆ ଦେଖେଇବି ଚାଲନ୍ତୁ, କେତେ ସୁନ୍ଦର, ବାପରେ ବାପ! ମାନେ ସେ ଭିତରେ ଏଇ ଦେଖନ୍ତୁ, ଆମେ ଆସିକି ଜାଗା ଧରିଗଲେ। କେତେ ଭିଡ଼ ଦେଖୁଛନ୍ତି ନା? ବାମ ପଟ ଏପଟେ ଡାହାଣ ପଟରେ ହେଉଛି ଯେ ମସଜିଦ କହୁଥିଲେ, ଦେଖନ୍ତୁ ଏଇ ପୀର ବାବା ଅଛନ୍ତି। ଆଉ ଏପଟେ ଯେ ଅଛନ୍ତି, ବାପରେ, ସେ ପଡ଼ିଆ ସାରା ମୁଁ ସବୁ ଦୋକାନ ବୁଲି ବି ପାରିଲିନି। ମାନେ ଏତେ ଭିଡ଼, ଏତେ ଦୋକାନ ସେଠି। ଏତେ ବାଟ ଆସିଛି ଆଉ ଆପଣମାନଙ୍କୁ ଟିକେ ଦେଖେଇବିନି? ଚାଲନ୍ତୁ।
ତ ମୋ ପୁଅ ଯିବ, ଆମେ ତ ଯିବାନୁ ଯେହେତୁ ବର୍ଷିକା ଯାଇନି। ମୋ ପୁଅ ଯିବ, ଆପଣଙ୍କୁ ସମସ୍ତଙ୍କୁ ଦେଖେଇବ। ଦେଖନ୍ତୁ, ତା ଚାରିପାଖରେ ମଝିରେ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବ। ତ ଭିତରେ ମୋବାଇଲ ଏଲାଉ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୋ ପୁଅ ଏମିତି ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନେ କିଛି ନୋଟିସ୍ କଲେ ନା? ଦେଖନ୍ତୁ, ପ୍ରାୟତଃ ମୁସଲିମ ଜିନିଷ ସବୁ ଅଛି। ଦେଖନ୍ତୁ, ତାଙ୍କର ଯେଉଁ କପଡ଼ାର ସବୁ ଚିତ୍ର ହେଇଥାଏ ଆଉ ଗହଣା ଗାଣ୍ଠି କାନଫୁଲ ସବୁ କିଛି ଅଲଗା। ଦେଖନ୍ତୁ, ସବୁ ଜିନିଷ ଘର ଡେକୋରେସନ୍ ପାଖରୁ ସବୁ ଜିନିଷ, କିନ୍ତୁ ମୁସଲିମ ଧର୍ମ ଜିନିଷ ଭଲ ଲାଗେନି ସାଙ୍ଗମାନେ? ନିଜ ଧର୍ମଠାରୁ ନା ଅନ୍ୟ ଧର୍ମର ଜିନିଷ ହଠାତ୍ କି କିଛି ଦିନ ପାଇଁ ଯଦି ଦେଖିବୁ ନା, ଟିକେ ଅଲଗା ଅଲଗା ଲାଗେ। ଦେଖୁଛନ୍ତି ନା କେତେ ସୁନ୍ଦର ପିସଫୁଲ୍ ଏରିଆ। ସବୁ ଜିନିଷ ଦେଖନ୍ତୁ, ପୁରା ଟିକେ ମୁସଲିମ ଲୋକ ଏଠି ବେଶୀ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା।
ଏଠି ଦୋକାନ ସରୁନି। ଏ ଗଳିର ଟିକେ ବୁଲେଇକି ଦେଖିବୁ, ଏ ଗଳି ଗଲାକୁ ଦୋକାନ, ସେ ଗଳି ଗଲାକୁ ଦୋକାନ, ଦୋକାନ ସରୁନି। ଗୋଟେ 24ଟା ଛୋଟ ବି ଅଛି। ଛୋଟ ନବୁ ଯଦି 10 ଟଙ୍କା। ଏଇଟା ଠାରୁ ଏଇ ଗାଡ଼ି ଗୁଡ଼ା ଦେଖ, ଷ୍ଟୋନଟା ସେଇଟା। ଅଳ୍ପ ଖଟା ପାଣି ଖା, ଏସିଡ୍ ହବ ବାପା। ମୋର ସ୍ପେଶାଲ ଟିକେ ଲଙ୍କା ପକେଇବ, କଞ୍ଚା ଲଙ୍କା। ହଁ, ଅଳ୍ପ ଦିଅ। ସେଠି ବାପ ଝିଅ ତାଙ୍କର ଖାଉଛନ୍ତି। ମେଳାକୁ ଆସିବୁ, ଚାଟ୍ ନ ଖାଇଲେ ହେଇପାରିବନି।
ତା ତଳେ ଛୋଟିଆ ଅଛି।
ଚିତ୍ର ଦେଖାଅ, ଚିତ୍ର ବି ଦେଖାଅ।
ଏଟା ବଡ଼ ଅଛି।
ଏଇଟା ବଡ଼ ଅଛି। ପକେଇବା କଥା ନୁହଁ ଏଇଟା ଠାରୁ ଏଇଟା। ଆଉ ତା ଚିତ୍ରଟା ବି ବଢ଼ିଆ, ଯଦି ପୁରା ସ୍ମୃତି ନ ଆଇଛି ଏତେ। ଜୀବନର ପ୍ରଥମ ଥର ବସୁଛୁ।
ବସି ପଡ ପୁରା।
ଭଲସେ ବସ, ଚକା ସାଙ୍ଗରେ।
ପୁରା ଭଲି ଧରିକି ବସିଥିବୁ ହେଲା।
ହଁ। ମାଲ ପାଟି କେମିତି ହଉଛି? ଠିକ ଅଛି ତ? ଆଉ ଡରୁଛୁ ଖାଲି, ସନ୍ତୋଷୀ ମାଙ୍କୁ ଡାକୁଛୁ। ଜୟ ସନ୍ତୋଷୀ। ମାଲ ମୋ ଛାତି ଦଡ଼ ଦଡ଼ ହଉଛି। କାନ୍ଦୁଛୁ ବେଇଆଣି। ମୁଁ ମତେ ଚାହାଁ, ମତେ ଚାହାଁ, ଏ ମତେ ଚାହାଁ, ଏ ମତେ ଚାହାଁ, ମତେ ଚାହାଁ। ହଁ, ମତେ ଚାହାଁ, କିଛି ହବନି। ହଁ, ମତେ ଚାହାଁ। ଏ ଅଛି, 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 ଅଛି।
ଏ ବସ୍ତା।
ଏ ମତେ ଚାହାଁ। ଏ ସରିଗଲା, ସରିଗଲା, ସରିଗଲା। ଏ ମତେ ଚାହାଁ, ମତେ।
ବସ୍ତା, ବସ୍ତା, ବସ୍ତା। ନା ନା, ଡରିବନି, ବସ୍ତା।
ବେ ମୁଁ ଅଛି, ଅଛି। ମତେ ଚାହୁଁନି ପଚାରି।
ବସ୍ତା, ବସ୍ତା, ସେ ବସ୍ତା।
ମତେ ଚାହାଁ। ଏ ମୁଁ ଅଛି, ମାଡ଼ ଖାଇବୁ ନା? ଆଁ? ବେ ମୁଁ ଅଛି, ମୁଁ ଅଛି ପରା। ଡରୁଛୁ କାହିଁକି? ଏପଟେ ବସିବି, ସେପଟେ ଉଲେଇବି। ହଁ, ଆଖି ବୁଦେ। ଜମା ବସି ନଥିଲା, ଏଟା ପ୍ରଥମ ବର୍ଷ। ଖାଲି ଏପଟ ବୁଲୁଛି, ସେପଟ ଦେଖୁଛି। ଡରୁଆଣି ଗଣୁଥିଲ ସିଏ। ହେଲା ନା? ଆଉ ଡରୁଥିଲୁ ଯେ। ଆୟ ଭଗବାନ, ତୋ ଭାଗ୍ୟ।
ଭାଗ୍ୟ ଦେଖ। ନା ନା, ସିଏ
ହେଲା, ଏ ଦେଖା, ଏଇ ଧନ୍ୟ। କାନ୍ଦୁଛୁ ନା ଲୋ? ଏ ଭଗବାନ। ଏଟା ପ୍ରଥମେ ବସିଲା କି? ଏଇ ତ ବସିଗଲା। ଆଉ ବସିଗଲା? ରାମ ରାମ। ଆମେ ଶେରଗଡ଼ ପାରେଇଗଲେଣି। ଏବେ ସମୟ ହେଲା, କେତେଟା ହେଲା ଲୋ? ସମୟ ହେଲା ମୁଁ ଜାଣିନଉଛି। ମୋବାଇଲ ଧରିଛି, ମୁଁ ଟିପି ଶିଖିନି। ମୋବାଇଲ ବହୁତ ସାରା ଜିନିଷ ମୁଁ ଅପରେଟିଂ କରି ଶିଖିନି।
କେତେ କେତେ ବାଜିଲା?
କେତେଟା ହେଲା?
6:30।
6:30, 6:20 ନା କ'ଣ ହେଲା।
ଆଉ 6:20 ହେଲା, ଆମେ କେତେ ରାତି ଅଛି ଦେଖନ୍ତୁ, ଧର ବହୁତ ରାତି ହେଇଗଲାଣି। ତା ବାପା ଯାଇଥିଲେ ମାଆଙ୍କର ଔଷଧ ଆଣିତେ, ତାଙ୍କର ପ୍ରେସର ବଟିକା ସରିଯାଇଥିଲା, ଆଣିଥିଲା। ଆଉ ଟିକେ ମାଆଙ୍କ ପାଇଁ ଟିକେ ଖାଇବା ଜିନିଷ ଆଣିଲେ। ଆଉ ବସିছে ଆମ ପାଖିର ତ ଯା କାନ୍ଦ ଲୋ ମା। କିସ କହିଲୁ? ଘୁରଉଛୁ, କାନ୍ଦିଲା, ତାପରେ କହୁଛୁ ଆଉ ଥରେ ଟିକେ ବସିନି କି? ମୁଁ ଥରେ କାନ୍ଦିଲୁ, ପୁଣି ଆଉ ଥରେ ଯାଇକି ବସିନି।
Sharing and caring.
Sharing and caring ଶୁଣିଲା ଟିକେ, ସେୟାରିଂ ଆଣ୍ଡ କ୍ୟାରିଂ ଚଲେଇଛି, ସେଇ କଥା ଚଲେଇଛି। ତ ବାଲେଶ୍ୱର ବି ଏମିତି ଗୋଟେ ମେଳା ହୁଏ ବୋଲି ଆମେ ବି ଜାଣିନଥିଲୁ। ସେଟା ପୀର ବାବାଙ୍କ ମନ୍ଦିର ତ ଦେଖିଲେ ବହୁତ ବଢ଼ିଆ ଲାଗେ। ଏତେ ଦୋକାନ ଅଗଣିତ, ଏଗଳି ଏଗଳି ସେଗଳି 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 ସେଗଳି। ମୋତେ ଟିକେ ବାନ୍ତି ବାନ୍ତି ଲାଗୁଛି ବୋଲି ପଲ୍ସ ଚକୋଲେଟ୍ ପାଟିରେ ପୁରେଇ ଭାତ ଖାଇଦେଇକି ସଡନଲି ପଳେଇ ଆସିଲେ ନା, ତ ପେଟଟା ଏତେ ପର୍ଯ୍ୟନ୍ତ ମୋର ଭଲ ନାହିଁ। ସେଇଥିରେ ଚା ଟିକେ ଖିଆ ଦିଆ ହେଇଛି, ଆଉ କ'ଣ କରିବା। ଏଠି ବାହାରୁଛି ଏଇ ପଲ୍ସ ଖାଇଲାରୁ, ଏସିଡ୍ ହେଲା ପାଖରୁ ସବୁ ଜିନିଷଟାକୁ ଟିକେ ଏପଟ ସେପଟ ହେଇଯାଇଛି, ବିରକ୍ତ ଲାଗିଲାଣି ଏକାଥରେ। କି ହଁ, ମୁଁ ଖାଇଥିଲି ନା, ଭଲ ଲାଗୁଛି ଏବେ ଟିକେ।
ଖାଲି ପେଟ?
ସେଇ ଔଷଧଟା ସେଥିପାଇଁ କାଳେ ବାନ୍ତି ବାନ୍ତି ହେଇଯିବ, ଯାହା ଖାଇଥିଲେ ସବୁ ମୋ ପେଟରୁ ପଳେଇବ, ସେଇଥିପାଇଁ କଥା। ଆଉ ବଢ଼ିଆ ପବନ ବି ଲାଗୁଛି। କୁହୁଡ଼ିଟା ପ୍ରବଳ ହେଇଥିଲା ତ ତେଣୁ ଶୀତ ନାହିଁ। ସବୁ ଷ୍ଟଲ୍, ସ୍ୱେଟର, ମଫଲର ସବୁ ନେଇକି ଆସିଥିଲି, କିନ୍ତୁ ବେକାର ସବୁ ସେମିତିକା ପଡ଼ିଛି। ଆଉ ତ ଯାହା ଯାହା ଆଣିଲି ସବୁ ଦେଖେଇଲି। ଆଉ ଘର ପହଞ୍ଚିଗଲେ ଲାଷ୍ଟ ଏଣ୍ଡିଙ୍ଗ କରିବା। ତାକୁ ଟିକେ ଭଲସେ ଆପଣମାନଙ୍କୁ ଦେଖେଇବି କ'ଣ ଆଣିଛି। ଦେଖିଥିଲେ ତ ତଥାପି ଭଲସେ ଗୋଟେ ବଡ଼ ସ୍ମୃତି ନେଇକି ଆସିଛେ। ଆମେ ତ ଓଡ଼ିଆ, ଆଉ ମୁସଲମାନ ଧର୍ମର ଜିନିଷ ମୋତେ ବହୁତ ବଢ଼ିଆ ଲାଗେ। ତାଙ୍କର ଯେଉଁ ଚିତ୍ର ବିଚିତ୍ର ସବୁ ଜିନିଷ ହେଇଥାଏ, ତାଙ୍କ ଲୁଗାପଟା ବଢ଼ିଆ ଲାଗେ। ସବୁ ଜିନିଷ ଭଲ ଲାଗିଲେ କ'ଣ ହେବ, ଏଇଟା କଥା। ଆଉ ତା ବାପା ଆକ୍ଚୁଆଲି ତମେ ମୋତେ କହିନଥିଲ, ନହେଲେ ମୁଁ ଟିକେ ଅଧିକା ତା ବାପା ମୋ ଇଏରୁ ତ ଖର୍ଚ୍ଚ ହେଲା। ମୁଁ ବି କିଛି ଆଣିଥିଲି 100 200 ପାଖାପାଖି, ଆଉ କିଛି ଟିକେ ଆଣିଥାନ୍ତି। ମୋର ଆଉ ଗୋଟେ ଜିନିଷ ନେବାର ବଡ଼ ଇଚ୍ଛା ଥିଲା, ସେମାନଙ୍କ ଧର୍ମର ଜିନିଷ। କହିଲେ ତୁ ଯା, ପ୍ରଭୁ ପଚାରିଲା, ପାଖି ପଚାରିଲା, କହିଲେ ଯଦି ପଚାରିବ ଯିବା ଦରକାର ନାହିଁ, ମୁଁ ଯେଇଠି ନେଇକି ଯାଉଛି ଚାଲ। ମୋ ବଡ଼ ଯା କହୁଛନ୍ତି ଯାଅ, ଆଜି ତମକୁ କେଇଠି ହାଣିବ କାଟିବ, ଯାଅ, କିଛି କହୁନି। ତ ଭଲ ଲାଗିଲା। ମକର ସଂକ୍ରାନ୍ତି ବହୁତ ଭଲ ଭଲରେ କଟିଗଲା। ଘର ପହଞ୍ଚିଲେ ଦେଖା ହେବା। ଆଉ ଅଟିକିକି ରହିପାରୁନି, ନେଇକି ଆସିଛି, ଖାଇବ ଘର।
ନା, ଖାଇବା।
ଖାଇବା ବୋଲି କହିକି ବାପା ନେଇ ସାରିଲାଣି, 2-3 ଥର ଖାଇସାରିଲାଣି। ହେଲା, ପାୱାର ଚଷମା, ପାୱାର ଚଷମା, କାଟ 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 କାଟ। ତ ଦେଖନ୍ତୁ, ଆମେ ଘର ଆସିକି ପହଞ୍ଚିଗଲେଣି। ବହୁତ ଥକି ଯାଇଥିଲୁ, ଯାଇକି ଆପଣଙ୍କ ସାମ୍ନାରେ ମୁଁ କଥା କହିବା ପାଇଁ ସେ ଅବସ୍ଥାରେ ହିଁ ଥିଲିନି। ତ ଦେଖେଇ ଦେଉଛି, ଦେଖନ୍ତୁ କ'ଣ ଆଣିଛି। ସବୁଠୁ ବଡ଼ ଜିନିଷ ଆଣିଛି ଯେ ଦେଖିଲେ ପରାନ୍ତଟା ତ ଲୁହାରେ ତିଆରି, ପତଳା ଲୁହାରେ। ଏଟା ମୁଁ ଆଣିଛି, ଗୋଟେ ମୁସଲମାନ ଜାଗାକୁ ଯାଇଥିଲି, ତାର ସ୍ମୃତି ହିସାବରେ ଆଣିଛି। ଦୁଇଟା ହାଫ୍ ସଜ୍ ଆଣିଛି, ମୋ ଝିଅର ଗୋଟେ, ମୋର ଗୋଟେ। ବ୍ଲାକ୍ଟା ମୋର, ଏପଟଟା ପିଙ୍କଟା ମୋ ଝିଅର। ଆଉ ଏଠି ଚୁଡ଼ି ଷ୍ଟାଣ୍ଡଟା ଖୋଲିକି ଆଣିଥିଲୁ, କାହିଁକିନା ଭାଙ୍ଗି ଭୁଙ୍ଗା ଯିବ, ସେଇଥିପାଇଁ ମୋ ପୁଅ ତାକୁ ଯୋଡ଼ାଯୋଡ଼ି କରିବାରେ ବ୍ୟସ୍ତ। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇ ପରାନ୍ତଟା ଯେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।